ଖସିଲା ବରଫ ପାହାଡ଼। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଉତ୍ତରାଖଣ୍ଡ ଚମୋଲିରେ ପୁଣି ଗ୍ଲେସିୟର ଅଘଟଣ ହୋଇଛି। ଗ୍ଲେସିୟର ଫାଟି 8 ଜଣଙ୍କର ମୃତ୍ୟୁ ବି ଘଟିଛି। 348 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ଉଦ୍ଧାର ହୋଇଥିବା ଲୋକଙ୍କ ଭିତରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରତ ଚୀନ ସୀମା ନିକଟରେ ଗ୍ଲେସିୟର ଫାଟିଥିଲା। ପାଖରେ ଥିବା ବର୍ଡର ରୋଡ ଅର୍ଗାନାଇଜେସନ ଏବଂ ଦୁଇଟି ଶ୍ରମିକ କ୍ୟାମ୍ପ ଉପରକୁ ମାଡ଼ି ଆସିଥିଲା ହିମସ୍ଖଳନ। ଆର୍ମି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ଲେସିୟର ଫାଟିବା ସ୍ଥାନରୁ 3 କିଲୋମିଟର ଦୂରରେ ଥିଲା ସେନା କ୍ୟାମ୍ପ। କିନ୍ତୁ ହିମସ୍ଖଳନ ପରେ ରାସ୍ତା ଅବରୋଧ, ଖରାପ ପାଗ ଯୋଗୁଁ ସେନାକୁ ପହଞ୍ଚିବାରେ ସମସ୍ୟା ହୋଇଥିଲା। ଏବେ ଏସ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ସମୟରେ ଏହି ପ୍ରକାର ଘଟଣା ଘଟୁଛି, ହିମସ୍ଖଳନ ଭଳି ଚିତ୍ର ସାମ୍ନାକୁ ଆସୁଛି, ଏହି କ୍ଷେତ୍ରରେ କ'ଣ ଆପଣ ଆକଳନ କରୁଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ପାଣିପାଗ ପରିବର୍ତ୍ତନକୁ ଅନେକ ସମୟରେ ଦୋଷାରୋପ କରାଯାଇଥାଏ?
ଆଜ୍ଞା, ଆପଣଙ୍କର ଯୋଉ ଇଭେଣ୍ଟ ଫେବୃଆରୀ ମାସରେ ହେଇଥିଲା, ସେଇଟା ଆମେ ତାକୁ ତାର ଲଟ୍ ଅଫ ଏଭିଡେନ୍ସ ଆସିଗଲାଣି। ସେଇଟା କ୍ଲିୟର ଯେ ସେଠି ଗ୍ଲାସିଆଲ ଆଉଟବର୍ଷ୍ଟ, ଯୋଉ ଲେକ୍ ଆମେ କହୁଛୁ ଗଲ୍ଫ, ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍, ସେଇ ଇଭେଣ୍ଟ ହେଇଥିଲା। କିନ୍ତୁ ଆଜି ଯୋଉ ଇଭେଣ୍ଟ ହେଇଛି, ପ୍ରାଇମେରୀ ଯୋଉ ରିପୋର୍ଟ ଆସୁଛି, ସେଇଟା ସ୍ନୋ ଆଭାଲାଞ୍ଚ ଦ୍ଵାରା ହେଇଛି। ସ୍ନୋ ଆଭାଲାଞ୍ଚର ବିଭିନ୍ନ ପ୍ରକାର କାରଣ ହେଇପାରିଥାଏ। ବର୍ତ୍ତମାନ ସେଠି ବହୁତ ସ୍ନୋଫଲ ବି ହଉଛି। କାଲିଠୁ ଆଜିଠୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ୱେଦର ସିଷ୍ଟମ ଅଛି, ସେ ହିମାଳୟ ରିଜନରେ 2-3 ଦିନ ହେଲା ସ୍ନୋ କରୁଛି। ସେଇ ଯୋଉ ପର୍ସପେକ୍ଟିଭରେ ଆପଣ ଦେଖିବାକୁ ଗଲେ କଣ ଏକ୍ଜାକ୍ଟ ଫ୍ୟାକ୍ଟର, ସେ ଡିପେଣ୍ଡ କରୁଛି ଲୋକେସନ ଟୁ ଲୋକେସନ, କାରଣ ସେଠି ବହୁତ ହଷ୍ଟାଇଲ ଟେରିଟୋରିଆନ, ସେଠି ଅବଜରଭେସନ ବି ପାଇବା ବହୁତ କଷ୍ଟ। ଆଉ ସାଟେଲାଇଟ, ହାଇ ରେଜଲ୍ୟୁସନ ସାଟେଲାଇଟ ନହେଲେ ଆପଣ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ବି କଷ୍ଟ। କିନ୍ତୁ କିଛିଟା ଷ୍ଟଡି ଆସିଗଲାଣି ଯୋଉମାନେ କମ୍ବାଇଣ୍ଡ ଜିନିଷ କହୁଛନ୍ତି। ଗୋଟେ କହୁଛନ୍ତି ଆପଣ ଯାହା କହିଲେ କ୍ଲାଇମେଟ ଚେଞ୍ଜ, ପାଣିପାଗର ଯୋଉ ବିବିଧତା ଦେଖାଯାଉଛି ରିସେଣ୍ଟ ଇୟର୍ସରେ, ସେଇଟା ସେଇ ଏନଭାୟରନମେଣ୍ଟକୁ ଯୋଉ ପ୍ରକାର ଥିଲା ସେଇଟାକୁ ଅନଷ୍ଟେବଲ ସିଚୁଏସନ ଆଡକୁ ନଉଛି।
ଏବଂ ଯୋଉଥିପାଇଁ ଚମୋଲିରେ ଆପଣଙ୍କର ମନେ ଥିବ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଥିଲା, ହଠାତ୍ ଭାବରେ ଆମେ ଦେଖୁଛେ ଯେ କ୍ଲାଉଡ ବର୍ଷ୍ଟ କୋଉଠି କରୁଛି ଏବଂ ଏ ପ୍ରକାର ହିମସ୍ଖଳନ ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା, ତା ଦେହରେ ଦିଟି ଜିନିଷର ଇନଭଲଭମେଣ୍ଟ ରହୁଛି। ଗୋଟେ ହେଲା ଆପଣଙ୍କର ଯୋଉ ରକ୍ କଣ୍ଡିସନ, ଗ୍ଲାସିୟର ସିଚୁଏସନ, ତା ସହିତ ଆମର ଯୋଉ କ୍ଲାଇମେଟ ପାରାମିଟର୍ସ ରହୁଛି, ସେ ଦିଟା କମ୍ବିନେସନ ଫଳରେ ଆପଣଙ୍କର କୋଉଠି ଲ୍ୟାଣ୍ଡ ସ୍ଲାଇଡ ହେଲା, କୋଉଠି ସ୍ନୋ ଆଭାଲାଞ୍ଚ ହେଲା। ସେଟାକୁ ଆପଣ ଜେନେରାଲାଇଜ କହିପାରିବାନି, କିନ୍ତୁ ହଁ, କେସ୍ ଟୁ କେସ୍ ବେସିସରେ ଆମେ ବର୍ତ୍ତମାନ ଦେଖୁଛୁ ଯେ ତାର ଯୋଉ ଫ୍ରିକ୍ୱେନ୍ସି, ମାନେ ଯୋଉ ନମ୍ବର ଅଫ ଇଭେଣ୍ଟସଟା ବଢୁଛି। ତେଣୁ ସେଇଟାର ବିଧିବଦ୍ଧ କାରଣ ଜାଣିବା ପାଇଁ ହେଲେ ଆମକୁ କେସ୍ ଟୁ କେସ୍ ର ଡାଟା ନେଇକି ଷ୍ଟଡି କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାରୁ। ପରିବେଶ ବିଜ୍ଞାନୀ ଯେଭଳି ଭାବରେ କରୁଥିଲେ ଯେ ବରଫ ପାହାଡ଼ ଖସୁଛି, ଅର୍ଥାତ୍ ଯେଉଁ ଆଭାଲାଞ୍ଚ ବା ବିଭିନ୍ନ ସମୟରେ ଯେଉଁ ପ୍ରକାର ଗ୍ଲେସିୟର ଖସୁଛି, ନିହାତି ଭାବରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ପରିବେଶ ବିଜ୍ଞାନୀମାନେ ସେ ବାବଦରେ ଅନୁଧ୍ୟାନ କରୁଛନ୍ତି। ଯେଉଁ ଆଇଆଇଟି ପରିବେଶ ବିଜ୍ଞାନୀ ଆମ ସହିତ ଥିଲେ, ସେମାନେ ମଧ୍ୟ ସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ଅନୁଧ୍ୟାନ ବି କରୁଛନ୍ତି ଯେ କାହିଁକି ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି। ଏବଂ ଯେମିତି ସେ ମଧ୍ୟ ଆଲୋଚନା କରୁଥିଲେ ଯେ ୟାର ଯେତିକି ସଂଖ୍ୟାରେ, ଯେତିକି ମାତ୍ରାରେ ହେବା କଥା, ସେ ମାତ୍ରା ଟିକେ ନିଶ୍ଚୟ ବଢ଼ୁଛି। ବର୍ଷ ଭିତରେ ଆମେ ଦେଖୁଛେ ଯେ ଅନେକ ସମୟରେ ଏହି ଘଟଣା ଗୁଡ଼ିକ ଘଟୁଛି, ଯାହା ନିହାତି ଭାବରେ ଗୋଟେ ପରିବେଶ ବିଜ୍ଞାନୀମାନଙ୍କ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।